ଜଗନ୍ନାଥ। ମାନ୍ୟବର ମନ୍ତ୍ରୀ, ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହାଶୟ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ହଜାର, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ MBS Rajput, ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗର ନିର୍ଦ୍ଦେଶିକା ଶ୍ରୀମତୀ ରଶ୍ମିତା ପଣ୍ଡା ଏବଂ ୱାର୍ଲଡ ସ୍କିଲ୍ କମ୍ପିଟିସନରେ ଭାଗ ନେଇଥିବା ଆମର ପ୍ରିୟ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। ୱାର୍ଲଡ ସ୍କିଲ୍ କମ୍ପିଟିସନରେ ସାରା ଦେଶରୁ ଯେଉଁ 60 ଜଣ ଭାଗ ନେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ 15 ଜଣ ଆପଣମାନେ, ଯେଉଁମାନେ ସେ କମ୍ପିଟିସନରେ ଭାଗ ନେବାର ସୁଯୋଗ ପାଇଥିଲେ, ଯାହାକି ଆପଣଙ୍କର ଫ୍ରାନ୍ସର ଲିଅନଠାରେ ଗତ ସେପ୍ଟେମ୍ବର ମାସ 10ରୁ 15 ପର୍ଯ୍ୟନ୍ତ ଯେଉଁ 47ତମ ବିଶ୍ୱ ଦକ୍ଷତା ପ୍ରତିଯୋଗିତା ହେଇଥିଲା, ସେଥିରେ ଆପଣ ଭାଗ ନେଇଥିଲେ। ଏ ଭାଗ ନେବାଟା ଗୋଟିଏ ଛୋଟ କଥା ନୁହେଁ। ନିଶ୍ଚିତ ଭାବରେ ଆମ ଓଡ଼ିଶାର ସ୍କିଲ୍ ଉପରେ, ପିଲାମାନଙ୍କର ସ୍କିଲ୍ ଉପରେ ଯଥେଷ୍ଟ ଭରସା କରିକି ଯେଭଳି ଭାବରେ ଆପଣ କାର୍ଯ୍ୟ କରିଛନ୍ତି ଏବଂ ଦକ୍ଷତାର ସହିତ ପ୍ରମାଣ କରିସାରିଛନ୍ତି, ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ରିନ୍ୟୁଏବଲ୍ ଏନର୍ଜିରେ ଅମରେଶ ସାହୁ ବ୍ରୋଞ୍ଜ ପଦକ ହାସଲ କରିଥିବାରୁ ମୁଁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ଗେରେଲା ଅଖିଲ ୱାଟର ଟେକ୍ନୋଲୋଜିରେ ମେଡାଲିୟନ ଫର୍ ଏକ୍ସିଲେନ୍ସ ପାଇଛନ୍ତି, ମୁଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ଅନ୍ୟ ଯେଉଁ 13 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ, ସମସ୍ତଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମେଡାଲ ପାଇବା ଏକମାତ୍ର ଆମର କାମ ନୁହଁ ବା ଆମର ଉଦ୍ଦେଶ୍ୟ ନୁହଁ। ଆମ ଉଦ୍ଦେଶ୍ୟ ହେଉଛି ଯେ ଆମେ କିଭଳି ଭାବରେ ଆମ କାର୍ଯ୍ୟଧାରାରେ ଆମେ ବିଶ୍ୱରେ ପ୍ରତିପାଦନ କରିପାରିବା ଏବଂ ପ୍ରତିନିଧିତ୍ୱ କରିପାରିବା। ଏମିତି ଅନେକ ବୈଜ୍ଞାନିକ ଅଛନ୍ତି, ଜ୍ଞାନୀ ବିଦ୍ୱାନ ଅଛନ୍ତି, ଯେଉଁମାନେ ହୁଏତ ନୋବେଲ ପୁରସ୍କାର ପାଇନଥିବେ ଏବଂ ଆନ୍ତର୍ଜାତିକ ସ୍ତରରେ ଅନେକ ପୁରସ୍କାର ମଧ୍ୟ ପାଇନଥିବେ, କିନ୍ତୁ ସେମାନେ ଚନ୍ଦ୍ରଯାନ ଯେଉଁ ଅଭିଯାନରେ ଏଭଳି ନିଜର ସେୟାର କରିପାରିଛନ୍ତି, ନେତୃତ୍ୱ ଦେଇପାରିଛନ୍ତି, ଯେଉଁଥିରେ କି ଯେଉଁମାନେ ନୋବେଲ ପୁରସ୍କାର ପାଇଥିବା କିମ୍ବା ଯେଉଁମାନେ ପୃଥିବୀର ସବୁଠାରୁ ଶ୍ରେଷ୍ଠ ବୈଜ୍ଞାନିକ ବୋଲି ନିଜକୁ ଭାବୁଥିବା, ସେମାନେ ମଧ୍ୟ ସେଥିରେ ଫେଲ୍ ମାରିଛନ୍ତି। କିନ୍ତୁ ଆମେ ମେଡାଲ ପାଇନାହୁଁ, ଆମେ କୌଣସି ଆନ୍ତର୍ଜାତୀୟ ସ୍ତରରେ ପୁରସ୍କାର ପାଇନାହୁଁ, କିନ୍ତୁ ଆମେ ଚନ୍ଦ୍ର ଅଭିଯାନ ଯେଭଳି ଭାବରେ ଏଥର ସଫଳ ହେଲା, ଚନ୍ଦ୍ର ଅଭିଯାନ 2, ଚନ୍ଦ୍ରାୟନ 2, ଚନ୍ଦ୍ର ଅଭିଯାନ ଚନ୍ଦ୍ରାୟନ 2ରେ ଆମେ ଯଦି ସଫଳ ପାଇଲେ, ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ଏବଂ ଆବଶ୍ୟକ ତଥ୍ୟ ସଂଗ୍ରହ କରି ସଫଳପୂର୍ବକ ରିପୋର୍ଟ ଆମ ପାଖକୁ ପହଞ୍ଚିବା, ଏ ଗୋଟିଏ ଛୋଟ କଥା ନୁହଁ। ଆମଠାରୁ ବହୁତ ବଡ଼ ବଡ଼ ଦେଶ ଅଛନ୍ତି, ନୋବେଲ ପୁରସ୍କାର ପାଇବାରେ ତାଙ୍କର ଶ୍ରେଷ୍ଠତ୍ୱ ପୃଥିବୀରେ ଦୂର ଅଛି, କିନ୍ତୁ ସେମାନେ ଯାଉଥିବା ସମୟରେ ରାସ୍ତାରେ ତାଙ୍କର ହଜିଯାଏ ଏବଂ ସେମାନେ ନିଷ୍ଫଳ ହୁଅନ୍ତି, ବିଫଳ ହୁଅନ୍ତି। କିନ୍ତୁ ଆମେ ବିଫଳ ହେଇନାହୁଁ। କମ୍ ପଇସାରେ ଆମେ ସଫଳ ନେତୃତ୍ୱ ଦେଇପାରିଛନ୍ତି। ଏ ଟେକ୍ନୋଲୋଜି, ଏ ପ୍ରକାରର ଆତ୍ମବିଶ୍ୱାସ ଆମ ପାଖରେ ଅଛି, ଯେଉଁଥିପାଇଁ କି ଆମେ କରିପାରୁଛୁ। ଏବେ ଚନ୍ଦ୍ରୟାନ 3ର ଯେଉଁ ଅଭିଯାନ ଚାଲିଛି, ଏ ଅଭିଯାନ ମାନଙ୍କରେ ମଙ୍ଗଳ ଅଭିଯାନ ଅଛି, ସୂର୍ଯ୍ୟଙ୍କ ଅଭିଯାନ ସବୁ ଚାଲିଛି। ଏଟା କ'ଣ କହନ୍ତି ସୂର୍ଯ୍ୟଙ୍କ ଅଭିଯାନଟା? ଆଦିତ୍ୟ L1।
ହଁ, ପିଲାମାନେ କହିପାରିବା କଥା ସବୁ। ଗଗନ, ବିକ୍ରମ କିଏ? ହଁ, ଚନ୍ଦ୍ରୟାନ 2ରେ 2 ଜଣ ଥିଲେ ନା, ଜଣେ ବିକ୍ରମ ଆଉ ଜଣେ ମନେ ନାହିଁ, ପ୍ରଜ୍ଞାନ। ଏସବୁ ଏ ବ୍ରେନ୍ରେ ରହିବା ଦରକାର। ଚଟାପଟ ଆମେ ମନେ ପକାଇବା ପାଇଁ ପଡ଼ିବ, କିନ୍ତୁ ଆପଣମାନଙ୍କ ଭିତରେ ଆଉ ସେଥିରେ ଚଟାପଟ ଆସିଯିବା ଦରକାର। ଏଥିରେ ଆମ ଇଏ କେନ୍ଦୁଝରରୁ, ଇଏ ଭୁବନେଶ୍ୱରରୁ, ଓଡ଼ିଶାରୁ ଜନ୍ମିତ ହେଇଥିବା ଅନେକ ପିଲାମାନେ ଏବେ ବି କାମ କରୁଛନ୍ତି ଏବଂ ଏ ଚନ୍ଦ୍ରୟାନ 2ରେ ମଧ୍ୟ ଆମ କେନ୍ଦୁଝରର ଗୋଟେ ପିଲା ସେଥିରେ ଭାଗ ନେଇଥିଲା, ତାକୁ ଆମେ ସମ୍ମାନିତ କରିଥିଲୁ।